ପିଲାମାନେ, ଆଜି ଆମେ +3 ସେକେଣ୍ଡ ସେମିଷ୍ଟାର ହିଷ୍ଟ୍ରି ଅନର୍ସର କୋର୍ ପେପର 4ର ୟୁନିଟ୍ 2ର ଏକ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍କୁ ବୁଝିବା। ତ ଯେଉଁମାନେ ଘୋଷିବା ଉଦ୍ଦେଶ୍ୟରେ ଅଛ, ସେମାନେ ଏ ଭିଡ଼ିଓଟିକୁ ଦେଖନି। ଯେଉଁମାନେ ପାଠ ବୁଝିବ, ବୁଝି କିଛି ଜ୍ଞାନ ଆହରଣ କରି ପରୀକ୍ଷାରେ ଖାତାରେ ଲେଖିବ, ସେମାନେ ଏ କ୍ଲାସ୍ଟିକୁ କର। ତ ମୁଖ୍ୟ ବିଷୟବସ୍ତୁ କ'ଣ ନା, ଏ ଯେଉଁ କୋର୍ ପେପର 4ରେ ଆମେ ପାଠ କ'ଣ ପଢ଼ୁଛେ? କ'ଣ ପଢ଼ୁଛେ ନା, ମଧ୍ୟଯୁଗୀୟ ବିଶ୍ୱ ଇତିହାସର ସାମାଜିକ ବ୍ୟବସ୍ଥା ଓ ସାଂସ୍କୃତିକ ପ୍ରତିରୂପ। କାହାର ନା ମଧ୍ୟଯୁଗୀୟ ବିଶ୍ୱ ଇତିହାସରେ, ମାନେ ଏ ବିଶ୍ୱରେ ମଧ୍ୟଯୁଗରେ ତାର ସାମାଜିକ ବ୍ୟବସ୍ଥା ଏବଂ ସାଂସ୍କୃତିକ ପ୍ରତିରୂପ, ଯେଉଁଟା ଆମେ କହୁଛେ social formation and cultural patterns। କାହାର ନା ଅଫ୍ the ମେଡିଭାଲ କ'ଣ ୱାର୍ଲଡ, ମଧ୍ୟଯୁଗ ବିଶ୍ୱ ଇତିହାସର କ'ଣ ଦେଖିବା ନା ସାମାଜିକ ବ୍ୟବସ୍ଥା ଦେଖିବା, ସମାଜରେ ସବୁ କ'ଣ କ'ଣ ହେଇଛି ଏବଂ ସାଂସ୍କୃତିକ ପ୍ରତିରୂପ ସବୁ ଦେଖିବା। ତ ପିଲାମାନେ, ଠିକ୍ ମନେ ଥିବା ତୁମମାନଙ୍କର କି ଆମେ ଅଲରେଡ଼ି ୟୁନିଟ୍ 1ରେ, ଏଇ କୋର୍ ପେପର 4ର ୟୁନିଟ୍ 1ରେ କ'ଣ ପଢ଼ିଛେ ଆମେ ନା ପ୍ରାଚୀନ ରୋମର ରାଜତନ୍ତ୍ର ଓ ଅର୍ଥନୀତି, ନା କ'ଣ ପିଲାମାନେ? ସେହିପରି ଆମେ ୟୁନିଟ୍ 2ରେ କ'ଣ ପଢ଼ିବା? ଆଜିର ଏଇ କ୍ଲାସ୍ଟା ବହୁତ ଗୁରୁତ୍ୱପୂର୍ଣ୍ଣ। ତ ଆମେ କ'ଣ ଦେଖିବା ନା ୟୁରୋପରେ କ'ଣ ଅର୍ଥନୈତିକ ବିକାଶ କେତେ ନା ସପ୍ତମରୁ ଚଉଦଶ ଶତାବ୍ଦୀ ଦେଖିବା। ସୋ ୟୁରୋପରେ କ'ଣ ହେଇଛି, କ'ଣ କ'ଣ ନା କୃଷି। ଆଜି ଲଙ୍ଗ କ୍ୱେଶ୍ଚିନ୍ଟା କାହା ଉପରେ ଅଛି ପିଲାମାନେ ନା କୃଷି ଭିତ୍ତିକ ଉତ୍ପାଦନ ଉପରେ। ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା। ଆଉ ଆମେ ପଢ଼ୁଛେ କ'ଣ କ'ଣ? ଆମେ ସବୁ କ'ଣ କ'ଣ ପଢ଼ିବା? କୃଷି ଭିତ୍ତିକ ଉତ୍ପାଦନ ପଢ଼ିବା, ନଗର ଏବଂ ବାଣିଜ୍ୟ ପଢ଼ିବା, ସାମନ୍ତବାଦ ଉତ୍ପତ୍ତି, ବିକାଶ, ପତନ, କେମିତି ଉତ୍ପତ୍ତି ହେଲା, ଡେଭଲପମେଣ୍ଟ କ'ଣ କ'ଣ ସବୁ ବିକାଶ ସ୍ତର ହେଇଥିଲା ଏବଂ ତାର ପତନ ବା ବିନାଶ କେମିତି ଘଟିଲା। ତ କ୍ଲାସ୍ଟା ବହୁତ ବଢ଼ିଆ ଅଛି, ବୁଝିବା ଆରମ୍ଭ କରିବା। ହେଲା, ସମସ୍ତେ ଦେଖିନିଅ ପ୍ରଶ୍ନଟା କ'ଣ ନା ମଧ୍ୟଯୁଗୀୟ ୟୁରୋପରେ କୃଷିର ପ୍ରଗତି ଆଲୋଚନା କର। ଆରେ ଧରିନିଅ ମଧ୍ୟଯୁଗୀୟ ଭାରତରେ ଆମେ ଜାଣିଛେ, ପାଠ ପଢ଼ିକି ଅଲରେଡ଼ି ଆଇଛେ, ଓକେ, ଯାହାକି ମଧ୍ୟ ତୁମମାନଙ୍କର ୟୁନିଟ୍ ଯେଉଁ କୋର୍ 3ରେ କ'ଣ ଅଛି ଟପିକ୍ ନା ଭାରତର ଇତିହାସ କ'ଣ 2, ଆମେ ଦ୍ୱିତୀୟ ଭାଗ ପଢ଼ୁଛେ ଭାରତ ଇତିହାସରେ। ସେଥିରେ ମଧ୍ୟ ଆମେ ଅର୍ଥନୀତି, ସାମ୍ରାଜ୍ୟ ୟୁନିଟ୍ 1, ୟୁନିଟ୍ 2ରେ ରାଜନୀତିର ପରିବର୍ତ୍ତିତ ସ୍ୱରୂପ, ତାପରେ ଏମିତି ୟୁନିଟ୍ 4 ଅଛି ଧର୍ମ, ସଂସ୍କୃତି, ଦର୍ଶନ, ସମାଜ, ସେସବୁ କ'ଣ କୋର୍ ପେପର 3ରେ। କିନ୍ତୁ ପିଲାମାନେ, ଆଜି ଯେଉଁ ଦେଖିବା, ଅତି ସହଜରେ ବୁଝିଯିବା କିଛି ମଧ୍ୟଯୁଗରେ ହେଲା, ଏ ଯେଉଁ ମେଡିଭାଲ ୟୁରୋପରେ, ଓକେ, ମଧ୍ୟଯୁଗୀୟ ୟୁରୋପରେ କୃଷିର ପ୍ରଗତି ଆଲୋଚନା କିପରି ହେଲା, କ'ଣ କ'ଣ ବ୍ୟବହାର କରିଥିଲେ, କ'ଣ କ'ଣ ସବୁ ଘଟିଥିଲା, ସେଇଟା ଗୋଟେ ଷ୍ଟୋରି, ସେଇଟା ଗୋଟେ ହିଷ୍ଟ୍ରି, ବୁଝିଯିବା, କିଛି ଘୋଷିବାର ନାହିଁ। ଓକେ, ଛାଡ଼, ମୁଁ ଆଉ ଆ ବିଷୟରେ କିଛି କହୁନି, ଭିଡ଼ିଓ ଦେଖନ୍ତୁ, ଜାଣିନେବେ। ହେଲା, ଦେଖିବା। କହିଲା ସପ୍ତମ ଶତାବ୍ଦୀରୁ ଚତୁର୍ଦ୍ଦଶ ଶତାବ୍ଦୀ, ମାନେ କେତେ ନା ସପ୍ତମରୁ ଚତୁର୍ଦ୍ଦଶ, କ୍ଲିଅର? 7ରୁ 14। ଏହି ଶତାବ୍ଦୀ ମଧ୍ୟରେ ୟୁରୋପ ମହାଦେଶରେ ବୈଷୟିକ ଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟାର କ'ଣ ପର୍ଯ୍ୟାପ୍ତ ବିକାଶ ଘଟି ଅର୍ଥନୈତିକ ବିକାଶ ଧାରାକୁ ପ୍ରଭାବିତ କରିଥିଲା। ଏହି ସମୟରେ ଗୋଟେ ୟୁରୋପରେ ଗୋଟେ ବିପ୍ଳବ ଟାଇପ୍ର ଦେଖାଯାଇଥିଲା, ଗୋଟେ ରେନେସାନ୍ସ ହେଇଥିଲା। କ'ଣ ନା ତାଙ୍କର ବୈଷୟିକ ଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟାର କ'ଣ ହେଇଥିଲା ନା ପର୍ଯ୍ୟାପ୍ତ ବିକାଶ, ମାନେ ଯେତିକି ଆବଶ୍ୟକ ସେତିକି ବିକାଶ ବା ଡେଭଲପମେଣ୍ଟ ଘଟିଥିଲା। ଉଭୟ କୃଷି ଓ ଶିଳ୍ପ ଉତ୍ପାଦ କ୍ଷେତ୍ରରେ ଏହି ବିକାଶ ଧାରା ଅନୁଭୂତ ହୋଇଥିଲା। କ'ଣ ନା ଉଭୟ କୃଷି ଏବଂ ଶିଳ୍ପ, କେବଳ ଯେ କୃଷି କ୍ଷେତ୍ରରେ, କେବଳ ଶିଳ୍ପ କ୍ଷେତ୍ରରେ ତାହା ନୁହଁ, ତାଙ୍କର ଦୁଇଟି ଏଇ ଯେଉଁ କୃଷି ଶିଳ୍ପ ସ୍ତରରେ କ'ଣ ହେଇଥିଲା, ଉନ୍ନତି ଦେଖାଯାଇଥିଲା। କେବେ ନା ସପ୍ତମ ଚଉଦଶ ମଧ୍ୟରେ। ତାପରେ ବୈଷୟିକ ଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟାର ଏହି ଉଲ୍ଲେଖନୀୟ ଅଗ୍ରଗତିର ପୃଷ୍ଠଭୂମିରେ ଥିଲା ଆବଶ୍ୟକ ଶ୍ରମ ବଳର ଅଭାବ। ପୃଷ୍ଠ କ'ଣ ଥିଲା ନା ଆବଶ୍ୟକ ଶ୍ରମ ବଳର, ଲେବର, ଓକେ, ସେ ଶ୍ରମ ବଳର କ'ଣ ହେଇଥିଲା ନା ଅଭାବ ଦେଖାଯାଇଥିଲା। ଓକେ, ତାପରେ କୃଷି ଉତ୍ପାଦନର ଅଭିବୃଦ୍ଧି ନିମନ୍ତେ ପର୍ଯ୍ୟାପ୍ତ କୃଷି ଯୋଗ୍ୟ ଭୂମି ରହିଥିଲେ ମଧ୍ୟ କୃଷି ଶ୍ରମିକମାନଙ୍କ ସଂଖ୍ୟା, ଯେଉଁଟା ଲେବର କହୁଛି, ସୀମିତ ରହିଥିବାରୁ ଫସଲ କ୍ଷେତ୍ରରେ କ'ଣ ହେଇଥିଲା ନା ସମ୍ପ୍ରସାରଣ ସମ୍ଭବ ନଥିଲା। ତେଣୁକରି ଯେହେତୁ କ'ଣ ହେଇଥିଲା ନା କୃଷି ଶ୍ରମିକମାନଙ୍କର କ'ଣ, ଫାର୍ମରମାନଙ୍କର କ'ଣ, ତାଙ୍କ ଲିମିଟଟା, ତାଙ୍କର ଏତେ ଲୋକ ନଥିବ, ସେଇଟା କ'ଣ ହେଇଥିଲା ନା କୃଷି କ୍ଷେତ୍ରରେ ସମ୍ପ୍ରସାରଣ ମାନେ ସମ୍ଭବ ନଥିଲା, ଅଧିକା ହେଇପାରିନଥିଲା। ତେଣୁ କ'ଣ ହେଲା ନା ଆବଶ୍ୟକ ଶ୍ରମଶକ୍ତି ଅଭାବର ଦୂରୀକରଣ ନିମନ୍ତେ ୟୁରୋପ ଜନସାଧାରଣ ବିଭିନ୍ନ ପ୍ରକାରର ଯନ୍ତ୍ରପାତିର ଉଦ୍ଭାବନ ତଥା ବୈଷୟିକ ବିଜ୍ଞାନ, ଟେକ୍ନୋଲୋଜିର କ'ଣ ବିକାଶ ନିମନ୍ତେ ମନୋନିବେଶ କଲେ। ଯେ ଦେଖିଲେ କୃଷି କ୍ଷେତ୍ରରେ ଲୋକ ନାହାନ୍ତି, ଲୋକ କମିଗଲେଣି, କିନ୍ତୁ ବିକାଶ ହେଲାହିଁ। ତେଣୁ ସେ ବିକାଶ କେଉଁ କେଉଁଥିରେ କଲେ? ଟେକ୍ନୋଲୋଜି, ବୈଷୟିକ ବିଜ୍ଞାନ ଉଦ୍ଭାବନ ସବୁ କଲେ, ଯନ୍ତ୍ରପାତି ହେରିକା, ମେସିନ୍ ହେରିକା। ଓକେ, ତ କ'ଣ ହେଲା? ତ ସେଠି ମଣିଷମାନଙ୍କ ଜାଗା କିଏ ନେଲା? ମେସିନ୍ ନେଇଗଲେ। ତ କାମଟା ଯେଉଁଠି 20ଟା ଲୋକ ଦରକାର ଥିଲା, ସେଠି ଗୋଟେ ମେସିନ୍ କରିଦେଲେ, ଆଉ ଲୋକ କ'ଣ ଆବଶ୍ୟକ? କଥାଟା କ୍ଲିୟର ତ ଏତିକି? ଏମିତି ଲେଖିପାରିବ, ଲେଖିପାରିବନି? ବୁଝେଇକି ଲେଖିବ। ତାପରେ ଉତ୍ପାଦନ କ୍ଷେତ୍ରରେ ବିଭିନ୍ନ ନୂତନ ଯନ୍ତ୍ରପାତି, ବୈଜ୍ଞାନିକ କୌଶଳ, ଓକେ, ସବୁ ବୈଜ୍ଞାନିକ କୌଶଳର ପ୍ରୟୋଗ ଫଳରେ କ'ଣ ହେଲା ନା ୟୁରୋପ ଅର୍ଥନୀତିରେ ଉଲ୍ଲେଖଯୋଗ୍ୟ ପରିବର୍ତ୍ତନ ସମ୍ଭବ ହୋଇଥିଲା। ମାନେ କ'ଣ ପଇସା କମିଗଲା ନା ପଇସା ବଢ଼ିଲା? ପଇସା ବଢ଼ିଲା ନା ଆଉ। ଓକେ, ତାପରେ ଦେଖିବା କ'ଣ କହିଲା। ତାପରେ ଏଠି କ'ଣ ହେଲା ନା ମଧ୍ୟଯୁଗ ୟୁରୋପରେ ନିମ୍ନଲିଖିତ ଯାନ୍ତ୍ରିକ ଓ ବୈଷୟିକ ପରିବର୍ତ୍ତନ ପରିଲକ୍ଷିତ ହୋଇଥିଲା। ନିମ୍ନଲିଖିତ କ'ଣ? ତଳେ ଆଲୋଚନା କରିବା କ'ଣ କ'ଣ ସବୁ ଯାନ୍ତ୍ରିକ ଆଉ ବୈଷୟିକ ପରିବର୍ତ୍ତନ ସବୁ ପରିଲକ୍ଷିତ ହୋଇଥିଲା। ତ ଦେଖିବା ସବୁ। ତ ଆମେ ପଢ଼ୁଛେ, ଟପିକଟା କ'ଣ ପଢ଼ିଥିଲେ କି ଆମେ ନା ତାର କ'ଣ କୃଷିର ପ୍ରଗତି, ମାନେ କେମିତି କ'ଣ ସବୁ ଡେଭଲପମେଣ୍ଟ ହେଇଛି। ତ କୋଶ୍ଚିନ୍ ଯାହା ଅଛି ଆମେ ସେୟା ହିଁ ଆଲୋଚନା କରୁଛେ, କିଛି ଆଲୋଚନା ପରିସରଭୁକ୍ତ ହେଇନି। କାହିଁକିନା ସେ ପ୍ରଶ୍ନ କରୁଛି ମଧ୍ୟଯୁଗ ୟୁରୋପରେ କୃଷିର ପ୍ରଗତି, ମାନେ ତାର ଯେଉଁ ଡେଭଲପମେଣ୍ଟ ଆମେ ଆଲୋଚନା କରୁଛେ। ଓକେ, ଦେଖିବା ତାପରେ ୟୁରୋପରେ ସବୁ କ'ଣ ହେଇଥିଲା। ଦେଖ, ଗୋଟେ ଗୋଟେ ଆଲୋଚନା କରିଦେବା କି ଦୁଇଟା ଆଲୋଚନା କରିଦେବା, ଯେତିକି ଆମର ଆବଶ୍ୟକ ସେତିକି ଲେଖିଦେବା। ଓଜନଦାର ଲଙ୍ଗଳର ବ୍ୟବହାର। ତ ସେତେବେଳେ ତା ମାନେ ମେସିନ୍ ନୁହେଁ ଯେ ଆମେ ଯେମିତି ଗୋଟେ ଇଲେକ୍ଟ୍ରୋନିକ୍ ମେସିନ୍ ହେଉଛି, ସୁଇଚ୍ ମାରିଦେଉଛେ, ଧଡ଼ା ଧଡ଼ ଯେଉଁ କାମଟା ହେଇଯାଉଛି, ସ୍ପିଡ଼ ହେଇଯାଉଛି ଧଡ଼ା ଧଡ଼ କରି, ସେମିତି ନୁହଁ। ଦେଖିବା ସବୁ କ'ଣ କ'ଣ ସେଇ ଟାଇମ୍ରେ ଯେଉଁଟା ଆମେ କହୁଛେ କି ନାଇଁ ଏଇଟା ହେଲା ଯାନ୍ତ୍ରିକ କୌଶଳ କିମ୍ବା ବୈଜ୍ଞାନିକ ପ୍ରଯୁକ୍ତିବିଦ୍ୟା ଦ୍ୱାରା ହେଇଛି। ଦେଖିବା ସବୁ କ'ଣ କ'ଣ ନା ଓଜନଦାର ଲଙ୍ଗଳର ବ୍ୟବହାର। ତୁମ ମନରେ ଇଚ୍ଛା, ମାନେ ମାଇଣ୍ଡରେ ପ୍ରଶ୍ନ ଆସୁଥିବ କି ସାର୍, ଏଇଟା କ'ଣ ଗୋଟେ ହେଇଗଲା ଆମର ଟେକ୍ନୋଲୋଜି? କିନ୍ତୁ ଏଇଟା ନୁହଁ, କିନ୍ତୁ ସେ ସମୟରେ ଧରାଯିବ, କାରଣ ଏଇଟା ମଧ୍ୟଯୁଗ ନା, ତ ସେ ସମୟ ପାଇଁ ଏଇଟା ହେଲା ବହୁତ ମାନେ ଗୋଟେ ବଡ଼ କାମ। ଦେଖିବା କ'ଣ କହିଲା ଏଠି। କହିଲା, ୟୁରୋପରେ ମଧ୍ୟଯୁଗରେ ଉତ୍ପାଦନ କ୍ଷେତ୍ରରେ ପ୍ରଯୁକ୍ତି ବିଦ୍ୟା ପ୍ରୟୋଗର ପ୍ରଥମ ଉଦାହରଣ ଥିଲା କ'ଣ ଭୂମି କର୍ଷଣ ନିମନ୍ତେ ଓଜନଦାର ଲଙ୍ଗଳ ବ୍ୟବହାର। ଏଇଟା ପରୀକ୍ଷା ପାଇଁ ଲେଖି ଲେଖି ରଖ, ସର୍ଟ କ୍ୱେଶ୍ଚନ୍ ତ ପରୀକ୍ଷାରେ ଆସିଯାଇପାରେ କି ତାର ପ୍ରଥମ ଉଦାହରଣ କ'ଣ ଥିଲା କି, ମାନେ ଏଇଟା ତାର ପ୍ରଥମ ଉଦାହରଣ କ'ଣ ନା ଭୂମି କର୍ଷଣ, ମାନେ ଭୂମି କର୍ଷଣ କରିବା ପାଇଁ ହେଲା ନିମନ୍ତେ କ'ଣ ଓଜନଦାର ଲଙ୍ଗଳର ବ୍ୟବହାର। ତାପରେ ୟୁରୋପରେ ଥିବା ଅଧିକାଂଶ କୃଷି କ୍ଷେତ୍ରରେ ମାଟି ଥିଲା ଆର୍ଦ୍ର ଓ ମୋଟା। ପ୍ରାଚୀନ ଗ୍ରୀକ୍ ଓ ରୋମାନମାନଙ୍କ ଦ୍ୱାରା ବ୍ୟବହୃତ ପୁରୁଣା ହାଲକା ଲଙ୍ଗଳ ଓ କୃଷି ଯନ୍ତ୍ରପାତି ଜମି ଚାଷ ପାଇଁ ସହଜ ନଥିଲା। କାହିଁକିନା ଆମେ ଅଲରେଡ଼ି ମୁଁ ଆପଣଙ୍କୁ କହିଛି କି ତୁମମାନଙ୍କର କୋର୍ 3ରେ ଆମେ ଯେ ୟୁନିଟ୍ ଆମେ କ'ଣ ପଢ଼ୁଛେ ନା ଅର୍ଥନୀତି ଏବଂ ସମାଜ, ଖ୍ରୀଷ୍ଟପୂର୍ବ 300ରୁ କେତେ ଖ୍ରୀଷ୍ଟାବ୍ଦ 300 ପର୍ଯ୍ୟନ୍ତ, ପୂର୍ବରୁ ଖ୍ରୀଷ୍ଟାବ୍ଦ, ଓକେ, 300ରୁ 300। କ'ଣଟା ନା କାହାର ପିଲାମାନେ ନା କୃଷିଭିତ୍ତିକ ଅର୍ଥନୀତିର ସମ୍ପ୍ରସାରଣ, ନଗର ସଭ୍ୟତାର ବିକାଶ, ଏସବୁ ଆମ ଇଣ୍ଡିଆର ଭାରତ ଇତିହାସ 2 ଆମେ ଏସବୁ ପଢ଼ିଛେ ଅଲରେଡ଼ି। କିନ୍ତୁ ଏଇଟା ଆମେ କ'ଣ ଦେଖୁଛେ ନା ଦେଖୁଛେ ଆମେ କ'ଣ ପିଲାମାନେ ନା ମଧ୍ୟଯୁଗ ବିଶ୍ୱ ଇତିହାସରେ ସାମାଜିକ ବ୍ୟବସ୍ଥା ଏବଂ ସାଂସ୍କୃତିକ ପଦ୍ଧତି ଯେଉଁ ଦେଖୁଛେ ଆମେ। ତ ସେଇଟା ଏଇଟା କ'ଣ ଆମ ୟୁରୋପରେ ଯାଉଛି ଏଗୁଡ଼ା ସବୁ, ଏ କିଛି ଇଣ୍ଡିଆର ନୁହଁ। ତାପରେ ପ୍ରାଚୀନ ଗ୍ରୀକ୍ ଓ ରୋମାନମାନଙ୍କ ଦ୍ୱାରା ବ୍ୟବହୃତ ପୁରୁଣା ହାଲକା ଲଙ୍ଗଳ କୃଷି ଯନ୍ତ୍ରପାତି ଜମି ଚାଷ ପାଇଁ ସହଜ ନଥିଲା। ତେଣୁ ଉତ୍ତର ଏବଂ ପଶ୍ଚିମ ୟୁରୋପରେ ପ୍ରବଳ ଶୀତମଣ୍ଡଳୀୟ ଅଞ୍ଚଳ ନିମନ୍ତେ ନୂତନ କ'ଣ କୃଷି କୌଶଳର ଆବଶ୍ୟକତା ଥିଲା। ଏହି ଆବଶ୍ୟକତାକୁ ଆଖି ଆଗରେ ରଖି ଭୂମି କର୍ଷଣ ନିମନ୍ତେ ଚାରୁ, ଓକେ, ତାକୁ ଇଂରାଜୀ କ'ଣ କୁହାଯାଏ? CHARRUE, okay, କ'ଣ ଚାରୁ ନାମକ ଏକ ନୂଆ ଚକଲଗା ଓଜନଦାର ଲଙ୍ଗଳ ଉଦ୍ଭାବନ କରାଗଲା। ପିଲା ପ୍ରଶ୍ନ ଆସିବ, ଚାରୁ କ'ଣ ବା ସଂକ୍ଷିପ୍ତ ଟିପ୍ପଣୀ ଚାରୁ ଏମିତି ଲେଖା ହେଇଥିବ। ତମେ ଆକୁ ଲେସନ୍ ଲେଖି ଚାରୁଟା କ'ଣ ଲେଖିପାରିବ। ଚିକିଟା, କାଦୁଆ ତଥା ଟାଣ ମାଟିକୁ ହଳ କରିବା ନିମନ୍ତେ ଏହି ଲଙ୍ଗଳ ସମ୍ପୃକ୍ତ ଚକ ସହାୟକ ହେଲା। ଦେଖନ୍ତୁ, ଯଦି ପାଠ ପଢ଼ିଦେବ ତୁମେ ଯେତେ ନାହିଁ ଲେଖିପାରିବ। ତେଣୁ ଯଦି କ୍ଲାସ୍ ନ ଦେଖିବ, ପାଠ ପଢ଼ିବନି, କ'ଣ ହେବ? ତେଣୁ ସବୁ ଧ୍ୟାନ ଦେବ ସଦାବେଳେ। ଦଶ କ'ଣ ଦଶମ ଶତାବ୍ଦୀରେ ଏହି ଚକ ସଂଯୁକ୍ତ ଓଜନଦାର ଲଙ୍ଗଳ ପ୍ରଥମେ ଉତ୍ତର ଫ୍ରାନ୍ସ ବ୍ୟବହୃତ ହୋଇଥିଲା। ଚାରୁ ବ୍ୟତୀତ ଅନ୍ୟ ଲଙ୍ଗଳ ଥିଲା ଆରେର। ଅପେକ୍ଷାକୃତ ଶୁଷ୍କ ଅଞ୍ଚଳରେ ଏହି ଚକ ବିହୀନ ଓଜନଦାର ଆରେର ଲଙ୍ଗଳ ବ୍ୟବହାର କରାଗଲା। କେଉଁଠି? ଶୁଷ୍କରେ। ଆଉ କ'ଣ ହେଲା ନା ଫ୍ରାନ୍ସ କ'ଣ ନା ଏଇଟା ଲଙ୍ଗଳ ପ୍ରଥମେ ବ୍ୟବହାର କେଉଁଟା ଆମରି କେଉଁଟା? ଚାରୁଟା ହେଲା, ଯେଉଁଟା ଓଜନଦାର ଯେଉଁଟା। ଚାରୁ ବ୍ୟତୀତ ଅନ୍ୟ ଏକ ଲଙ୍ଗଳ ଥିଲା କ'ଣ ନା ଆରେର, ଏଇଟା ଆମେ ଜାଣିଲେ। ଏହି ରୂପେ ଭୂମି କର୍ଷଣରେ ଆଧୁନିକ କୌଶଳଯୁକ୍ତ ଓଜନଦାର ଲଙ୍ଗଳର ବ୍ୟବହାର କୃଷି କାର୍ଯ୍ୟର ସମ୍ପ୍ରସାରଣ, ମାନେ କୃଷି କାର୍ଯ୍ୟଟା କ'ଣ ହେଲା, ଆହୁରି ଅଧିକ ହେଲା, ସହାୟକ ହୋଇଥିଲା। କୃଷି ଉତ୍ପାଦନ କ୍ଷେତ୍ରରେ ଉଲ୍ଲେଖନୀୟ ଅଗ୍ରଗତି ଘଟିବା ଫଳରେ ସମାଜର ତୃଣମୂଳ ସ୍ତରରେ ରହିଥିବା, ମାନେ ତୃଣମୂଳ କ'ଣ, ଛୋଟରୁ ବଡ଼ ପୁରା ତୃଣମୂଳ ସ୍ତରରେ ରହିଥିବା ଲୋକେ ପ୍ରଚୁର ପରିମାଣରେ ଉଦ୍ଭିଦଜାତ ପୁଷ୍ଟିକର ଖାଦ୍ୟ ଖାଇବାକୁ ଲାଗିଲେ ସମସ୍ତେ। ତୃଣମୂଳ କହିଲେ କ'ଣ? ନିମ୍ନ ସ୍ତରର ହେଲା। ଶିମ୍ବ, ଛୁଇଁ, ଡାଲି ଜାତୀୟ ଖାଦ୍ୟ ଶସ୍ୟର ଚାଷ ଏହି ସମୟରୁ ଆରମ୍ଭ ହେଲା। ପୁଷ୍ଟିକର ଖାଦ୍ୟ, ସ୍ୱାବଲମ୍ବୀ ଅର୍ଥନୀତି ଓ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଫଳରେ ଗରିବ ଓ ତୃଣମୂଳ ସ୍ତରର ଜନସାଧାରଣଙ୍କ ହାରାହାରି ଆୟୁଷ କାଳ ବୃଦ୍ଧି ପାଇଥିଲା। ଯେଉଁ କମ ଯେଉଁ ମାନେ ଖୁବ୍ ଶୀଘ୍ର ମରିଯାଉଥିଲେ ବିଭିନ୍ନ ପ୍ରକାର ପୁଷ୍ଟିକର ଖାଦ୍ୟ, ପ୍ରୋଟିନ୍ ଅଭାବରୁ, ତ ସେ ମଧ୍ୟ ବିଭିନ୍ନ ପ୍ରକାର କ'ଣ ଖାଦ୍ୟରେ ମଧ୍ୟ ତାଙ୍କ ସମସ୍ୟା ରହିଲାନି। ପ୍ରାକ୍ ମଧ୍ୟଯୁଗ ୟୁରୋପରେ ଗରିବମାନଙ୍କର ହାରାହାରି ଆୟୁଷ କାଳ କେତେ ଥିଲା ନା 30 ବର୍ଷ। ପିଲାମାନେ, ପ୍ରାକ୍ କାଳ କ'ଣ ଆଉ ଗୋଟେ କାଳ କ'ଣ? ଦେଖ, ଯେଉଁଟା ସମୟର ପଛରେ ସେଇଟା ପ୍ରାକ୍, ମାନେ ଯେଉଁଟା ଆରମ୍ଭ, ମାନେ ଯେଉଁଟା ପୂର୍ବର ପୂର୍ବ, ମାନେ ଆରମ୍ଭ ଯେଉଁଟା ହେଲା, ସେଇଟା ହେଲା ପ୍ରାକ୍ ବା ପ୍ରାକ୍। ମାତ୍ର ତ୍ରୟୋଦଶ ଶତାବ୍ଦୀ ବେଳକୁ ଏହି ହାରାହାରି ଆୟୁଷ କାଳ କେତେ ହେଲା ନା 10 ବୃଦ୍ଧି ପାଇଲା, ମାନେ 40ରୁ 50 ବର୍ଷ ପର୍ଯ୍ୟନ୍ତ ବୃଦ୍ଧି ପାଇଲା। ଓକେ, 10 କିମ୍ବା 20 ବୃଦ୍ଧି ପାଇଗଲା। ଆଉ ଫଳରେ ୟୁରୋପରେ ଜନସଂଖ୍ୟାର ଅଭିବୃଦ୍ଧି ସହିତ କୃଷି ଜମିର ଅଭାବ ଅନୁଭୂତ ହେଲା। ଜନସଂଖ୍ୟାର ଅଭିବୃଦ୍ଧି ଫଳରେ କୃଷି କାର୍ଯ୍ୟର ସମ୍ପ୍ରସାରଣ ନିମନ୍ତେ ପର୍ଯ୍ୟାପ୍ତ ଶକ୍ତି, ସମୟ କ'ଣ ଶ୍ରମଶକ୍ତି ମିଳିପାରିଲା। ତାପରେ ଫଳରେ ଲୋକେ ପତିତ ଓ ଅନାବାଦୀ ଭୂମିକୁ ଆବାଦ କରି ଚାଷ କଲେ। ଆବାଦ କଲେ କ'ଣ ମାନେ ତାକୁ ଦାବି କରିକି ବା ତାକୁ ନିଜ ଅକ୍ତିଆରକୁ ଆଣି ହେଲା। ତାପରେ ଏଇଟା ଲାଷ୍ଟ କଥା, କୃଷି ଭୂମିର ସମ୍ପ୍ରସାରଣ ଫଳରେ କେବଳ କୃଷି ଉତ୍ପାଦନରେ ଅଭିବୃଦ୍ଧି ଘଟିଲାନି, ସେମାନେ କ'ଣ ନା ସାମନ୍ତଙ୍କ ବା ଜମିଦାରଙ୍କ କର୍ତ୍ତୃତ୍ୱର ପରିସର ମଧ୍ୟ ବୃଦ୍ଧି ପାଇଲା। ତାଙ୍କର ଅଥରିଟି, ଓକେ, ତାଙ୍କର ଯେଉଁ ପ୍ରାଧାନ୍ୟ, ତାଙ୍କର ଯେଉଁ ତାଗିଦ କରି ଶାସନ କରେ, ତାଙ୍କର ଯେଉଁ କର୍ତ୍ତୃତ୍ୱର ପରିସର କ'ଣ ହେଲା ନା ବୃଦ୍ଧି ପାଇଲା। କୃଷିଜୀବୀ ପ୍ରଜା ବା ରୟତ ଆମେ ଯେଉଁଟା କହୁଛେ, ରୟତମାନଙ୍କ ସଂଖ୍ୟା ବଢ଼ିବାରୁ ଭୂ ରାଜସ୍ୱର ପରିମାଣ ବୃଦ୍ଧି ପାଇଲା। ସାମନ୍ତ ବା ଜମିଦାରଙ୍କ ଆୟ ବୃଦ୍ଧି ପାଇବାରୁ ସେମାନେ ନୂତନ ସହର ବଜାର ପ୍ରତିଷ୍ଠା ନିମନ୍ତେ ଆଗ୍ରହ ପ୍ରକାଶ କଲେ। ଜନସଂଖ୍ୟାର ଅଭିବୃଦ୍ଧି ଏ ଫଳରେ କୃଷି ଶ୍ରମିକଙ୍କ କ'ଣ ନା ସଂଖ୍ୟା ବୃଦ୍ଧି ପାଇଲା। ଅଳ୍ପ ମଜୁରୀରେ ଅଧିକ କୃଷି ଶ୍ରମିକ ମିଳିବାରୁ କୃଷି ଉତ୍ପାଦନ ବୃଦ୍ଧି ପାଇଲା। କୃଷି ଉତ୍ପାଦନ ବୃଦ୍ଧି ପାଇବାରୁ କ'ଣ ହେଲା ନା ୟୁରୋପ କୃଷି ଦୃଶ୍ୟପଟରେ କୃଷି ବଣିକ ଏବଂ କୃଷି ଦ୍ରବ୍ୟର ବିପଣନ ସୃଷ୍ଟି ହେଲା। ତାପରେ ପିଲାମାନେ କ'ଣ କଲା ଲାଷ୍ଟକୁ ନା ଫଳରେ ୟୁରୋପରେ କୃଷି ଶିଳ୍ପକେନ୍ଦ୍ରିକ ନଗରାୟନର ସୂତ୍ରପାତ ହେଲା। ତ ସେ କୃଷି ପ୍ରଗତି କଥା କହିଲା, କୃଷି ଯୋଗୁଁ କ'ଣ କ'ଣ ସବୁ ପ୍ରଗତି ହେଇପାରିଲା, ସମାଜ ବା ବଜାର ବ୍ୟବସ୍ଥା ହେଲା, ଆଉ ସବୁ ଘଟିଲା ସବୁ ଯାହା ଯାହା ଘଟଣା, ତ ସେସବୁ ମଧ୍ୟ କହିଦେଲା। ପାଠଟା କିଛି କଷ୍ଟ ନାହିଁ, ସହଜ ବୁଝିଦେଲ। କେଉଁ ପାରାଗ୍ରାଫ କ'ଣ ଲେଖାଯିବ ତାକୁ ପରୀକ୍ଷା ଟିକେ ଧ୍ୟାନ ଦେବ, ଲେଖିଦେବ ଆରାମସେ। ସମସ୍ତେ ଲେଖିବ, ଆସୁ ନ ଆସୁ ସମସ୍ତେ ଖାତା ଫୁଲ୍ କରି ଲେଖିବ। ଓକେ, ଯେତେ ପେଜ୍ ଥାଉ ତଥାପି ଖାତା ଲାଷ୍ଟକୁ ଗୋଟେ ପେଜ୍ କି 2 ପେଜ୍ ପଳେଇଲେ ଚଳିବ, କିନ୍ତୁ ପାଖାପାଖି ସମସ୍ତେ ସବୁ ଆନ୍ସର୍, ସବୁ ପ୍ରଶ୍ନର ଆନ୍ସର୍ ଦେବ। କଥା ଉଦ୍ଦେଶ୍ୟ ହେଲା ଏଇଆ କି ଖାତା ଫୁଲ୍ର ଅର୍ଥ ହେଲା କ'ଣ ନା ସବୁ ଆନ୍ସର୍ ବା ସବୁ କୋଶ୍ଚିନ୍ର ଆନ୍ସର୍ ଦେବ, ସବୁ ପ୍ରଶ୍ନର, ଯେକୌଣସି ପ୍ରଶ୍ନ ଆସୁନା କାହିଁ ତାକୁ ଆନ୍ସର୍ ଦେବ, କି ଛାଡ଼ିବନି ପରୀକ୍ଷାରେ, ହେଲା। ତ ଆଗକୁ ମଧ୍ୟ ଆମେ ୟୁନିଟ୍ ୱାନ୍ର ଏଇ କୋର୍ ପେପର ଫୋର୍ର ୟୁନିଟ୍ ୱାନ୍ର ସର୍ଟ କୋଶ୍ଚିନ୍ କ୍ଲାସ୍ ମଧ୍ୟ କରିବା। ଆର ମଧ୍ୟ ସର୍ଟ କୋଶ୍ଚିନ୍ କ୍ଲାସ୍ ହେବ, ସବୁ କ୍ଲାସ୍ ହେବ। ପ୍ଲେଲିଷ୍ଟ ମଧ୍ୟ ଫଲୋ କର +3 ସେକେଣ୍ଡ ସେମିଷ୍ଟାର ହିଷ୍ଟ୍ରି ଅନର୍ସର। ଓକେ, ତ ଭିଡ଼ିଓଟିକୁ ତୁମର ସାଙ୍ଗମାନଙ୍କର ପ୍ରତ୍ୟେକ ହିଷ୍ଟ୍ରି ପିଲାଙ୍କୁ ସେଣ୍ଡ କରିଦିଅ। ଯଦି କିଛି ଡାଉଟ୍ ଅଛି ମୋତେ ଏଗେନ୍ କମେଣ୍ଟ କର। ରହୁଛି, ଜୟ ଜଗନ୍ନାଥ।